ଉତ୍ତରପ୍ରଦେଶ ଗୋମତୀ ନଦୀକୂଳରେ ନିର୍ମିତ ରିଭର ଫ୍ରଣ୍ଟ ପ୍ରକଳ୍ପରେ ଦୁର୍ନୀତିର ଖୋଳତାଡ଼ ଆରମ୍ଭ। ଅଖିଳେଶ ଯାଦବଙ୍କ ଡ୍ରିମ୍ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ କରିଛି ସିବିଆଇ। ୟୁପି ସମେତ ରାଜସ୍ଥାନ ଓ ପଶ୍ଚିମବଙ୍ଗର 40ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ୟୁପିର ରାଜଧାନୀ ଲକ୍ଷ୍ନୌ, ଗାଜିଆବାଦ, ନୋଏଡା, ବୁଲନ୍ଦସହର ଓ ରାୟବରେଲୀର ବିଭିନ୍ନ ଅଞ୍ଚଳରେ ସିବିଆଇ ଟିମ୍ ଚଢ଼ଉ ଜାରି ରଖିଛି। ଗତ ଶୁକ୍ରବାର ଗୋମତୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟରେ ଦୁର୍ନୀତି ନେଇ 190 ଜଣଙ୍କ ନାଁରେ ମାମଲା ହୋଇଥିଲା। ୟୁପିରେ ସମାଜବାଦୀ ସରକାର ଶାସନ କାଳରେ ଏହି ରିଭର ଫ୍ରଣ୍ଟ ନିର୍ମାଣ କାର୍ଯ୍ୟ ହୋଇଥିଲା। ଲକ୍ଷ୍ନୌରେ ଗୋମତୀ ନଦୀ କୂଳରେ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ 1513 କୋଟି ଟଙ୍କା ମଞ୍ଜୁର କରିଥିଲେ। 1437 କୋଟି ଟଙ୍କା ମଞ୍ଜୁର ହେବା ପରେ ବି ମାତ୍ର 60% କାର୍ଯ୍ୟ ଶେଷ ହୋଇଥିଲା। ରିଭର ଫ୍ରଣ୍ଟ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା 95% ଟଙ୍କା ବଜେଟ୍ ମଞ୍ଜୁର ହେବା ପରେ ବି କାମ ସମ୍ପୂର୍ଣ୍ଣ କରିନଥିଲା। 2017ରେ ଏହି ପ୍ରୋଜେକ୍ଟର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ଏକ ନ୍ୟାୟିକ ଆୟୋଗ ଗଠନ କରାଯାଇଥିଲା। ରିଭର ଫ୍ରଣ୍ଟ ନିର୍ମାଣ ଦାୟିତ୍ୱରେ ଥିବା ଇଞ୍ଜିନିୟର ଅନେକ କଳା ତାଲିକାଭୁକ୍ତ କମ୍ପାନୀକୁ ବି କାମ ଦେବା, ବିଦେଶରୁ ଅଧିକ ଦାମରେ ସାମଗ୍ରୀ କିଣିବା ଆଦି ସମ୍ପର୍କରେ ରିପୋର୍ଟ ଦର୍ଶାଇଥିଲେ ନ୍ୟାୟିକ ଆୟୋଗ ସମ୍ମୁଖରେ। ଆୟୋଗର ରିପୋର୍ଟ ଆଧାରରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।